ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପଂଚାୟତସମିତି ସମ୍ମିଳନୀ ପରିଚାଳନା ପାଇଁ ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଂଚାୟତସମିତି ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଔପଦା ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ପଂଚାୟତସମିତି ସମ୍ମିଳନୀ କକ୍ଷଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରିଣୀ କୁନ୍ତଳା କୁମାରୀ ନୋଡାଲ ଅଫିସର ଭାବେ ଯୋଗ ଦେଇଥିବା ବେଳେ ବନ୍ୟା ବାତ୍ୟା ପୂର୍ବ ପ୍ରସ୍ତୁତି, ବନ୍ୟା ବାତ୍ୟା ସମୟରେ ଏବଂ ପରେ କିପରି ପ୍ରସ୍ତୁତି ରହି ଧନ ଜୀବନ ସୁରକ୍ଷିତ ରହିବା ନେଇ ଆଲୋଚନା କରିଥିଲେ। ଏହି ବୈଠକରେ ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀ ଯଥା ଅଗ୍ନିଶମ, ପାନୀୟ ଜଳ, ପଶୁ ସମ୍ପଦ, ଖାଦ୍ୟ ଯୋଗାଣ, ମହିଳା ଓ ଶିଶୁ ବିକାଶ, ରାଜସ୍ୱ, ପୋଲିସ, ଅନ୍ୟାନ୍ୟ ବିଭାଗ ଯୋଗ ଦେଇ ନିଜ ନିଜର ବନ୍ୟା ବାତ୍ୟା ମୁକାବିଲା କରିବା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଶରତ କୁମାର ମଲ୍ଲିକ, ତହସିଲଦାର ସାଲଖାନ ମୁର୍ମୁ, ଔପଦା ଥାନା ଅଧିକାରୀ, ଡିସିପି ବାଲେଶ୍ୱର, ସିଡିପିଓ ଔପଦା, ଭିଏସ୍ ଔପଦା, ଅଗ୍ନିଶମ ଅଧିକାରୀ ଔପଦା ଭାଗୀରଥ ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ଏସ୍ ଉପସ୍ଥିତ ଥିବାବେଳେ ଜିପିଓ ଜିତେନ୍ଦ୍ର ସାମଲ ପରିଚାଳନା କରିଥିବା ସହ ମାନସ ରଞ୍ଜନ ଦାସ ଏସିପି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କିଛି ବ୍ଲିଚିଂ ପାଣି ପକେଇ ଦିଆଯାଏ, ଯାହାଫଳରେ କି ଲୋକମାନଙ୍କର କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେବ ନାହିଁ ପାଣି ବାବଦ। ଆଉ ଏଇଟା ନିଜର ଆମର ରୋଡ଼ ସାର୍। ହଁ ସାର୍, ଡିଜି ଆଭେଲେବଲ୍ ନଥାଏ ସାର୍, ଡିଜି ହାୟାର କରିକି ଆଣିବାକୁ ପଡ଼େ। ଆମ ପ୍ଲାନିଂ ଥିଲେ ଆମକୁ ମିଳିଯିବ। ଆମେ ସବୁ କଣ୍ଟ୍ରାକ୍ଟର ରୋଡ଼ ସବୁବେଳେ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ